ଧାମନଗର ଉପନିର୍ବାଚନର ଯେଉଁ ରୋମାଞ୍ଚକର ପରିସ୍ଥିତି ଦେଖିବାକୁ ମିଳୁଛି, ତ ଆଜି ଆମେ ଆସି ପହଞ୍ଚିଥିଲୁ ଧାମନଗର ଉପନିର୍ବାଚନର ଯେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ବାବା ହରେକୃଷ୍ଣ ସେଠୀ, ଆମେ ତାଙ୍କ ସହିତ ଅଛୁ। ତ ତାଙ୍କ ସହିତ ସିଧାସଳଖ ଆମେ କଥାବାର୍ତ୍ତା, କ'ଣ ରହିଛି ତାଙ୍କର ନିର୍ବାଚନୀ ରଣନୀତି, ତ ସେ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିଛନ୍ତି, ଶାସକ ଦଳ ଏବଂ ବିରୋଧୀ ଦଳ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ତାଙ୍କୁ ଚେକ୍ ଦେବା ପାଇଁ କ'ଣ ସେମାନେ ସେ ନିଜକୁ ପ୍ରସ୍ତୁତ କରିଛନ୍ତି, ସିଧାସଳଖ ଆମେ ତା ସହିତ କଥା ହେବା। ସାର୍ ନମସ୍କାର, କ୍ରାନ୍ତିଧାରାକୁ ସ୍ୱାଗତ କରୁଛି।
ନମସ୍କାର।
ତ ବର୍ତ୍ତମାନ ଧାମନଗର ଉପନିର୍ବାଚନ ଯେହେତୁ ଓଡ଼ିଶାର ଗୋଟିଏ ଜାଗାରେ ଉପନିର୍ବାଚନ ହେଉଛି, ତ ବର୍ତ୍ତମାନ ଏ ମାହୋଲ ସାରା ଦେଶକୁ ବ୍ୟାପିଗଲାଣି, ତ କ'ଣ କହିବେ ଯେ ନିର୍ବାଚନକୁ ନେଇକି?
ଏ ଧାମନଗର ନିର୍ବାଚନ ମଣ୍ଡଳର ଜନସାଧାରଣମାନଙ୍କୁ ଏ ଉପନିର୍ବାଚନ ଉପଲକ୍ଷେ ମୋ ତରଫରୁ, କଂଗ୍ରେସ ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଟିକେଟ୍ ପାଇକି ଯେତେ ଖୁସି ନୁହଁ, ମୁଁ ଖୁସି ଜନସାଧାରଣମାନଙ୍କର ସେବା କରିବାର ସୁଯୋଗ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରତ୍ୟେକ ଦଳ ପ୍ରଚାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ଦଳ ମଧ୍ୟ ଲୋକମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି, ସ୍ନେହ ମମତା ଅଛି। ମୁଁ ଲୋକମାନଙ୍କ ପାଖରେ ପୂର୍ବରୁ ଥିଲି, ବଞ୍ଚିଥିଲା ପର୍ଯ୍ୟନ୍ତ ତାଙ୍କ ସୁଖ ଦୁଃଖରେ ସାଥୀ ହୋଇ ରହିବି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛି।
ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ପ୍ରଚାର ପ୍ରସାର ବର୍ତ୍ତମାନ ଯେଉଁ କରୁଛନ୍ତି, ଯେଉଁ ଆପଣଙ୍କର ତିନୋଟି ଯେଉଁ ପ୍ରମୁଖ ଦଳ ରହିଲେ, ଆପଣଙ୍କର ବିଜେପି ହେଉ, ଆପଣଙ୍କର ବିଜେଡ଼ି ହେଉ, ଏବେ ଆପଣଙ୍କର ଯେଉଁ ବିଜେଡ଼ି ବିରୋଧରେ ଯେଉଁ ରହିଥିଲେ ଆପଣଙ୍କର ରାଜେନ୍ଦ୍ର ଦାସ, ଏବେ ସ୍ୱାଧୀନରେ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କର ଯେଉଁ ପ୍ରଚାର ପ୍ରସାର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି, କିନ୍ତୁ ସେଇ ପରିପ୍ରେକ୍ଷୀରେ କଂଗ୍ରେସର ସେତିକି ପ୍ରଚାର ପ୍ରସାର ଆମେ ଦେଖିବାକୁ ପାଉନୁ।
ଆଜ୍ଞା, ପ୍ରଚାର ପ୍ରସାରରେ ଭୋଟ ନଥାଏ। ଯଦି ଜନସାଧାରଣମାନଙ୍କ ଅନ୍ତରରେ ମୁଁ ଥାଏ ବା ସେମାନଙ୍କ ପାଖରେ ସବୁଦିନ ସବୁ ସମୟରେ ସବୁ ସୁଖ ଦୁଃଖରେ ସାଥୀ ହୋଇ ରହିଥାଏ, ତେବେ ଆଜ୍ଞା ମୋର ପ୍ରଚାର ପ୍ରସାର କୌଣସି ଫରକ ପଡ଼ିବ ନାହିଁ। ବିଜେଡ଼ିଙ୍କର ଯେଉଁ ଗୋଷ୍ଠୀ କନ୍ଦଳ ଅଛି, ସେ ଗୋଷ୍ଠୀ କନ୍ଦଳରେ କଂଗ୍ରେସ ନିଶ୍ଚିତ ଭାବେ ବାଜିମାତ କରିବ ବୋଲି ମୋର ବିଶ୍ୱାସ ଓ ଆଶା।
ତ ଦୀର୍ଘ 22 ବର୍ଷ ହେଲା ଆପଣ ସରକାରରେ ନାହାନ୍ତି, ତ 22 ବର୍ଷ ହେଲା ଯେଉଁ ଆପଣଙ୍କର କଂଗ୍ରେସର ଯେଉଁ ପରିସ୍ଥିତି, ତ ଏ ପରିସ୍ଥିତିକୁ ନେଇକି ଆପଣ କେମିତି ଭାବୁଛନ୍ତି ମୁକାବିଲା କରିବେ ବୋଲି?
ଆଜ୍ଞା, 22 ବର୍ଷ ହେଲା ନାହାନ୍ତି ସତ, କିନ୍ତୁ ଯାହା ଆଜ୍ଞା ଧାମନଗର ବିକାଶ ହେଇଛି କେବଳ ଏଇ କଂଗ୍ରେସ ପିରିୟଡ଼ରୁ ହେଇଛି। ଆପଣଙ୍କର ସ୍ୱର୍ଗତ ବିଷ୍ଣୁବାବୁଙ୍କ ପିରିୟଡ଼ରେ ଆଜ୍ଞା 3 ବର୍ଷ ହେଲା କୌଣସି ବିକାଶ ଘଟିନାହିଁ। ତେଣୁ ଧାମନଗରବାସୀମାନେ, ଧାମନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ସଚେତନ ହୋଇସାରିଛନ୍ତି। ସେମାନଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଉଠୁଛି ଯେ ଯଦି ବିକାଶ ହୁଏ ଧାମନଗରର, କେବଳ କଂଗ୍ରେସ ହିଁ କରିବ। ମୁଁ ଆଜ୍ଞା ଧାମନଗର ମାଟିରେ ଜନ୍ମ, ଧାମନଗର ମାଟିର ପୁଅ, ତେଣୁ ଏ ଜନସାଧାରଣମାନେ ହେଲେ ମୋର ପରିବାର ସଦୃଶ୍ୟ। ସେମାନଙ୍କର ସୁଖ ଦୁଃଖରେ ରହିବା ପାଇଁ ମୁଁ ପ୍ରତିଶ୍ରୁତି ଦେବା ସହିତ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଆଶୀର୍ବାଦ ଭିକ୍ଷା ମାଗୁଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଏବଂ ମୋତେ ଏକମ ସ୍ଥାନରେ ରଖନ୍ତୁ।
ତ 2024 ପୂର୍ବରୁ 2024 ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ତ ଧାମନଗର ଗୋଟେ କିଛି ଗୋଟେ ସଂକେତ ଦେବ କି 2024 ପାଇଁ କଂଗ୍ରେସକୁ?
ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ସଂକେତ ଦେବ, ସବକ ଶିଖେଇବ ଆଜ୍ଞା, ଅନ୍ୟ ଦଳମାନଙ୍କୁ ସବକ ଶିଖେଇବ। ଏଇଟା ଚ୍ୟାଲେଞ୍ଜ, ଏ ଇଲେକ୍ସନ୍ ଉପନିର୍ବାଚନ ଇଲେକ୍ସନ୍ଟା ଏକ ଚ୍ୟାଲେଞ୍ଜ ଇଲେକ୍ସନ୍। ଏ ଇଲେକ୍ସନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଆଜ୍ଞା। ପ୍ରକୃତରେ କହିବାକୁ ଗଲେ ଆର୍ଥିକ ପରିସ୍ଥିତି କଂଗ୍ରେସ ଠାରୁ ଆଉ ଅଧିକ କାହାରି ନାହିଁ। ଦରକାର ପଡ଼ିବ ଆଜ୍ଞା କଂଗ୍ରେସ ଦଳ ସମସ୍ତଙ୍କୁ ବି କିଣି ଦେଇପାରେ, କିନ୍ତୁ ଆଜ୍ଞା ଆମେ କୌଣସି ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ କେଉଁଠି ଭୋଟ କିଣି ନାହିଁ, ବରଂ ସ୍ନେହ ମମତାର ଭୋଟ ପାଇଛି। ସେମାନଙ୍କ ପାଖରେ ଯେତେ ଅର୍ଥ ଥିଲେ ବି ସେମାନେ ଯେଉଁ ଜନସାଧାରଣମାନଙ୍କୁ ଠକେଇଛନ୍ତି, ମିଥ୍ୟା ପ୍ରଲୋଭନ ଦେଖାଇଛନ୍ତି, ତେଣୁ ଜନସାଧାରଣମାନେ ଅଲରେଡ଼ି ସଚେତନ ହୋଇସାରିଛନ୍ତି।
କିନ୍ତୁ କଂଗ୍ରେସ ଆମେ ଦେଖୁଛୁ, ବହୁତ ଥର ଦେଖୁଛୁ ଯେ କଂଗ୍ରେସ ଯେତେବେଳେ ନମିନେସନ୍ ବେଳେ ତାର ବହୁତ ବହୁତ ଚର୍ଚ୍ଚାରେ ଥାଏ, କିନ୍ତୁ ଯେତେ ଯେଉଁ ସମୟରେ ଭୋଟିଂ ହେଇଥାଏ, ତ ଭୋଟିଂ ଯେଉଁ ନିର୍ବାଚନ ଯେଉଁ ଫଳାଫଳ ତା ସେତେଟା ଆପଣଙ୍କର ଦେଇନଥାଏ, ଫଳାଫଳ ଦେଇନଥାଏ। କ'ଣ କହିବେ?
ଯଦି କୌଣସି ନିର୍ବାଚନରେ ଆପଣଙ୍କର ଆଜି ଧାମନଗର ଉପନିର୍ବାଚନ କୁହନ୍ତୁ, ପୂର୍ବରୁ NSC election ଗଲା କୁହନ୍ତୁ, କୌଣସି ନିର୍ବାଚନରେ ଯଦି ବିଜେଡ଼ି ବିଜେପି ମିଶି ବିଶୃଙ୍ଖଳା ସୃଷ୍ଟି ନ କରିବେ, ତେବେ ମୁଁ ଚ୍ୟାଲେଞ୍ଜ କରି କହୁଛି କେବେ ହିଁ ଜିତିପାରିବେ ନାହିଁ ଆଜ୍ଞା। ହେଲେ ବି କିଛି ଅସୁବିଧା ନାହିଁ, ନହେଲେ ବି କିଛି ଆଜ୍ଞା ଅସୁବିଧା ନାହିଁ। ଜନସାଧାରଣମାନଙ୍କର ମତ ପରିବର୍ତ୍ତନ, ତେଣୁ ଏଠି ଆଜ୍ଞା କୌଣସି ଫରକ ପଡ଼ିବ ନାହିଁ। କଂଗ୍ରେସ ଉପରେ କୌଣସି ଆଜ୍ଞା ଫରକ ପଡ଼ିବନି। ଆଉ କଂଗ୍ରେସ ମୋର ବିଶ୍ୱାସ ଏକମ ସ୍ଥାନରେ ରହିବ ହିଁ ରହିବ।
ତ ମୋର ଶେଷ ପ୍ରଶ୍ନ ରହିବ, ତ ଧାମନଗରବାସୀକୁ ଆପଣ କ'ଣ ନିବେଦନ କରିବେ ଆମ ମାଧ୍ୟମରେ?
ଧାମନଗରବାସୀଙ୍କୁ ଆଜ୍ଞା ମୁଁ ଏତିକି ନିବେଦନ କରିବି, ଅନ୍ୟ ଦଳ ପ୍ରତି ଯେମିତି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ବଡ଼ ବଡ଼ କଥା କହନ୍ତି, ମୁଁ ଏସା କରିଦେମି ତେସା କରିଦେମି, ଆଜ୍ଞା ମୁଁ ସେମିତି ପିଲା ନୁହଁ କି ମୋ କଂଗ୍ରେସ ଦଳ କାହାକୁ ମିଥ୍ୟା ପ୍ରତିଶ୍ରୁତି ଦିଏ ନାହିଁ। ତେଣୁ ମୁଁ ଜନସାଧାରଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ସବୁ, ରାସ୍ତା କୁହନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କୁହନ୍ତୁ, ଆପଣଙ୍କର ରାସନ କାର୍ଡ଼ଟେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଜିତେ ବା ହାରେ ସବୁବେଳେ ଆପଣଙ୍କ ସେବାରେ ରହିବି ବୋଲି ମୁଁ ଏଇ ପ୍ରତିଶ୍ରୁତି ଦେଉଛି।
ତ ଆପଣ ଏଠି ଶୁଣୁଥିଲେ ଯେ ବାବା ହରେକୃଷ୍ଣ ସେଠୀ, ଯିଏକି କଂଗ୍ରେସର ପ୍ରାର୍ଥୀ ଥିଲେ, ତ ସେ ନିଶ୍ଚିତ ଭାବେ ଏଠି ଚ୍ୟାଲେଞ୍ଜିଂ ମୋଡ଼ରେ ନିଜକୁ ନେଇଛନ୍ତି। ତ ଏଠି ନିଶ୍ଚିତ ଭାବେ ସେ ମୁକାବିଲା କରିବେ ବିଜେଡ଼ି ବିଜେପି ସହିତ। କୌଣସି କଳା ଟଙ୍କା ଏଠି କାମ କରିବ ନାହିଁ ବୋଲି ଯାହା ସେ ସ୍ପଷ୍ଟ କରିଛନ୍ତି। ତ ଦେଖାଯାଉ ପରବର୍ତ୍ତୀ ନିର୍ବାଚନର ଫଳାଫଳ ଯେଉଁ 6 ତାରିଖରେ ବାହାରିବ, ତ କଂଗ୍ରେସର ସ୍ଥିତି କ'ଣ ରହିବ, ତ ନଭେମ୍ବର 6ରେ ହିଁ ଜଣାପଡ଼ିବ। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା।